ସକାଳୁ ସକାଳୁ ଗାଁର ସୁନ୍ଦର ଦୃଶ୍ୟ। ଧାନ କ୍ଷେତରେ ତଳି ପଡ଼ିଛି ଏବଂ ଚାଷୀ ଭାଇଟି ତାର ବର୍ଷକର ଫସଲକୁ ସଂଗ୍ରହ କରିବା ପାଇଁ ପ୍ରୟାସ ଜାରି ରଖିଛି। ଧାନ ଗଛକୁ ତଳି ରୁଆ ଚାଲିଛି। ଆମ ସହିତ ଅଛନ୍ତି ଚାଷୀ ଭାଇ, ତାଙ୍କ ସହିତ ଦିପଦ କଥା ହେବା। ଏ ବର୍ଷ ଚାଷ କେମିତି ହେବ, କ'ଣ ହେବ। ସେ ବହୁତ ଚାଷ କରନ୍ତି, କୋବି, କାକୁଡ଼ି, କଲରା, ବାଇଗଣ, ଧାନ, ବହୁତ କିଛି ଚାଷ କରନ୍ତି। ଆମେ ତାଙ୍କ ସହିତ କଥା ହେବା, ଟିକେ ଦିପଦ ତାଙ୍କ ଚାଷ ବିଷୟରେ ଜାଣିବା। କେତେ ବର୍ଷ ହେଇଗଲା ଚାଷ କରୁଛ?
35-36 ବର୍ଷ ହେଲା ଚାଷ କରୁଛି ଆଜ୍ଞା। ଆଉ
କ'ଣ କ'ଣ ସବୁ ଚାଷ କର?
ମୁଖ୍ୟ ବାଇଗଣ, କୋବି, ବିମି, କଲରା, କାକୁଡ଼ି, ଧାନ, ମୁଗ ଏସବୁ।
ଯାହା ଗୋଟେ କଥା, ସବୁବେଳେ ଚାଷୀ କୂଳ ସବୁବେଳେ ଦୁଃଖରେ ରହେ, ଚାଷୀ ସବୁବେଳେ ରୋଜଗାର କମ୍ କରେ, ଏଇଟା କ'ଣ ସତ ଲାଗେ ତୁମକୁ?
ଏଇଟା ନିଶ୍ଚିନ୍ତ।
ମାନେ ମୁଖ୍ୟ କଥା ହେଉଛି ଯେ ଚାଷୀ ଗୋଟେ ମାନେ ପରିଶ୍ରମ କରି ବର୍ଷ ବର୍ଷ ବା ଗୋଟେ ଫସଲକୁ ଉତାରିବା ପାଇଁ ବା ଗୋଟେ ଫସଲକୁ ଫଳ ଫଳେଇବା ପାଇଁ ତାକୁ ହାରାହାରି 3ରୁ 4 ମାସ ଲାଗେ। ଆଉ ସେତେବେଳେ ଯେତେବେଳେ ମାନେ ସେ ଫସଲ କରିଥିବ, କିନ୍ତୁ ହଠାତ୍ ଦୈବ ବିପର୍ଯ୍ୟୟ ଆସିବ, ଦୁର୍ବିପାକ ଆସିବ, ବର୍ଷା ଅଧିକା ପରିମାଣରେ ବର୍ଷା ହେଇଯିବ କେତେବେଳେ, ଯେହେତୁ ଇଏ ଉପକୂଳ ଓଡ଼ିଶା, କେତେବେଳେ ପବନ ମାଡ଼ି ଆସିବ, ଏଇସବୁ ଯେଉଁ ସମସ୍ୟା ହେବ, ଏଥିରେ ଯେଉଁ ଲସ୍ ହୁଏ, ମନ କେତେ କଷ୍ଟ ହୁଏ?
ବହୁତ ଦୁଃଖ ହୁଏ, ବହୁତ ଦୁଃଖ ହୁଏ। ଯେମିତି ତଥାପି ମନକୁ ସଜାଡ଼ିକି ରଖିବାକୁ ପଡ଼େ ଆଉ ପୁଣି ପୁନର୍ବାର ଚାଷ କରିବାକୁ
ଏତେ ଥର ହାରିଲା ପରେ ବି ଫେର ଚାଷ କରିବାକୁ କାହିଁକି ମନ ବଳାନ୍ତି?
ଆମର ତ ସେଇଥିରେ ଜୀବିକା, ଆଉ କ'ଣ କରିବୁ? ଆଉ ତ ଆଉ ମାନେ କିଛି ନାହିଁ। ସେଥିରେ ଲାଭ ହଉ ଲସ୍ ହଉ, କିନ୍ତୁ କରିବାକୁ ପଡ଼ିବ। ଆଉ
କ'ଣ ଲାଗୁଛି ଏ ବର୍ଷ ଧାନ ଫସଲ ଯେଉଁ ହେଉଛି, ଏ ବର୍ଷ ଯେଉଁ ରୋଇବା ସମୟ ପୁରା ଡେରି ହେଇଗଲାଣି, ପାଣି ଆସିବା ଡେରି ହେଲା, ତମକୁ ଲାଗୁଛି କ'ଣ ଯେ ଫସଲ ଠିକ୍ଠାକ୍ ହେଇଛି, ଠିକ୍ଠାକ୍ ଫଳ ଦେବ?
ନିଶ୍ଚିନ୍ତ, ଆଉ ନିଶ୍ଚିତ ହବ, କିନ୍ତୁ ଆମର ଆଶା ଆକାଂକ୍ଷା ରହୁଛି। ଆଉ
ଆପଣ ଜଣେ ସଫଳ ଚାଷୀ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ମୁଁ ଯାହା ଜାଣିଛି ଗ୍ରାଜୁଏସନ୍ ପାସ୍ କଲା ପରେ ମଧ୍ୟ ଚାକିରି ନକରି ଚାଷକୁ କାହିଁକି ମନ ବଳେଇଲେ?
ଚାଷରେ ଟିକେ ଭଲ ଲାଗିଲା। ଏ ବର୍ଷ କୁସୁମ ଫୁଲ କରିଛି।
କୁସୁମ ଫୁଲ ଚାଷ ହେଇଛି। ବହୁତ ବହୁତ ଧନ୍ୟବାଦ। ଫୁଲ ଚାଷ ବୋଧହୁଏ ଆଗରୁ କେବେ କରିନଥିଲେ, ଏଇଟା ପ୍ରଥମ ଥର ପାଇଁ କରିଛନ୍ତି।
ଲସ୍ ହଉ ଲାଭ ହଉ କରିଛି ଗୋଟେ ଆଉ।
ଆଚ୍ଛା, ମାନେ ଗୋଟେ ନୂଆ ନୂଆ ଜାଣିବା ଚାଷ ବିଷୟରେ, ନୂଆ ନୂଆ କରିବା ଆପଣଙ୍କର ଲକ୍ଷ୍ୟ।
ହଁ।
ଆଚ୍ଛା, ଏଇ ଯେଉଁ ଚାଷ, ସକାଳୁ ଲୋକ ଏତେବେଳେ ଯାଏଁ ଉଠି ନାହାନ୍ତି, 5:30, 6ଟା ସମୟ, ବାବୁମାନେ ଶୋଇଥିବେ, କିନ୍ତୁ ତା ଆପଣ ବିଲରେ ଏଠି ଖଟୁଛନ୍ତି। ଏଇ ଯେଉଁ ଆଗ୍ରହ, ଏଇସବୁ ଆଗ୍ରହ କେଉଁଠୁ ଆସେ?
ଆଗ୍ରହଟା ମୋର ସମସ୍ତେ କେମିତି ଭଲରେ ରହିବେ, ଦେଶବାସୀ କେମିତି ଗୋଟେ ଉନ୍ନତ ହେବେ, ମୁଁ ନିଜେ କେମିତି ବହୁତ ପରିଶ୍ରମ କରେ, ଦୁଇ ପଇସା ରୋଜଗାର କରେ, ନିଜେ ନିଜେ ଚଳେ ଆଉ ଅନ୍ୟକୁ ଚଳାଏ। ତାପରେ ଫସଲ ଯାହା କରେ, ସମସ୍ତେ ଗୋଟେ ଖୁସି ମୋର ସେ ଗୋଟେ ଆଉ।
ଆଚ୍ଛା, ଏଇ ଯେଉଁ ଫସଲ ଚାଲିଛି ବା ଖରିଫ ଫସଲ, ରବି ଫସଲ, ମୁଗ, ବିରି, ଧାନ, କୋବି, ସବୁ ପ୍ରକାର ଫସଲ କରୁଛନ୍ତି। ଆଚ୍ଛା, ଏଇ ଫସଲ ଯୋଗୁଁ ଆପଣ କ'ଣ ଲାଭବାନ ହେଇଛନ୍ତି? ଆପଣ ପରିବାର ପୋଷଣ ଠିକ୍ସେ ହେଇପାରୁଛି?
ଆଜ୍ଞା, ପରିବାର ପୋଷଣ ହେଇପାରୁଛି। ଭଉଣୀ ବାହାଘର କରିଛି, 2ଟା ଛୁଆଙ୍କୁ ପାଠ ପଢ଼େଇ ଗ୍ରାଜୁଏସନ୍ କରିଛି। ଆଉ ତାପରେ ଏମିତି ସବୁ ନିଜେ ନିଜେ ଚଳୁଛି। ଆଉ ଫସଲ ହାଟକୁ ନେଇ ସବୁ ବେପାର ଫେପାର କରୁଛି। ବେପାର କରେ, ନିଜେ ବେପାରୀକି ଦିଏ, ବେପାରୀ ସେଥିରେ 2 ପଇସା ପାଆନ୍ତି ଭଲ। ଆଉ ମୁଁ ଆଦେହରେ ଚଳେ, ଆଉ ଏମିତି ଚଳେ ଆଉ, କିନ୍ତୁ ମୋର ଏଇଟା ହବି ଆଉ।
ଘର ଦ୍ୱାର ସବୁ ହେଇଛି?
ହଁ, ଘର ଦ୍ୱାର ଭଗବାନ ଯେତିକି କରିଛି, ପରିଶ୍ରମ କରି କରିଛି ଆଉ।
ଆଜ୍ଞା, ଆପଣଙ୍କର ଚାଷ ହେଉଛି ମୁଖ୍ୟ ଜୀବିକା।
ଆଜ୍ଞା।
ଚାଷକୁ ଛାଡ଼ିକି ଆପଣ ଆଉ କିଛି କରନ୍ତି କି?
ଚାଷକୁ ଛାଡ଼ିକି ଆଉ କ'ଣ କରିବି? ଏଇ ଟିକେ ଭଲ ଲାଗୁଛି ଏଇ ଜହ୍ନି ଫନି, କଲରା ଫଲରା, ଏଠୁ ଫୁଲ ଚାଷଟା ଟିକେ କରିବି ବୋଲି ଆଉ ଟିକେ ଉଚ୍ଚ।
ଆଚ୍ଛା, ଆପଣ ଯେଉଁ ଚାଷରେ ପୁରା ଜୀବନଟାକୁ ଚାଷ ସହିତ 30 ବର୍ଷ ହେଲା, 40 ବର୍ଷ ହେଲା ଚାଷ କରୁଛନ୍ତି, ଜୀବନଟାକୁ ପୁରା ମାନେ କ'ଣ ଚାଷରେ ପୁରା ଲାଇଫଟାକୁ ସାରିବାକୁ ବସିଲେଣି। ଆଚ୍ଛା, ଏଇ ଚାଷ ଆପଣଙ୍କୁ କେତେ ଶାନ୍ତି ଦିଏ?
ଚାଷଟା ମୋତେ ବହୁତ ଶାନ୍ତି ଦିଏ। ଏଇ ଚାଷେ ଚାଷେ ଲାଷ୍ଟକୁ ମୋର ଜୀବନ ବି ଯିବ, କିନ୍ତୁ ଜୀବନ ଗଲେ ବି ମୋର ଦୁଃଖ ନାହିଁ, ସୁଖ।
କଥା ହେଉଥିଲେ ଜଣେ ସଫଳ ଚାଷୀଙ୍କ ବିଷୟରେ, ଯେ ଜୀବନର 40 ବର୍ଷକୁ ଚାଷରେ ବା ଅନ୍ୟର ଉପକାର ପାଇଁ ଲାଇଫର 40 ବର୍ଷ କାଟି ସାରିଲେଣି, ଯେ ବୁଝିନାହାନ୍ତି ଦୁଃଖ, ଶରୀରରେ ଯେତେ ଯନ୍ତ୍ରଣା କଷ୍ଟ ହେଲେ ମଧ୍ୟ ଚାଷ ତାଙ୍କ ଜୀବନ, ଚାଷ ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଚାଷରେ ଚାଷରେ।
ଜୀବନକୁ ସାରିବେ ବୋଲି ଗୋଟେ ବିରାଟ ପଣ ବି ରଖିଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ତାଙ୍କ ଜୀବନକୁ ଏମିତି ଅନ୍ୟର ଉପକାର ପାଇଁ ଅତିବାହିତ କରନ୍ତୁ। ଆଜି ବହୁତ ଖୁସି ଲାଗିଲା ଆମେ କଥା ହେଇକିରି। ଜଣେ ଉଦ୍ୟୋଗୀ, ଜଣେ ସଫଳ ଚାଷୀ, ତାଙ୍କର ଜୀବନଟି କେମିତି ଚାଷରେ ଚାଷରେ ଆଜି ପର୍ଯ୍ୟନ୍ତ ଯାଇଛି। ସେ ଅନେକ ପ୍ରକାର ଫସଲ କରିଛନ୍ତି, ନିଜେ ଉଚ୍ଚ ଶିକ୍ଷିତ ହେଇ ଅନ୍ୟ ଦୁଇ ଦୁଇଟି ପୁଅକୁ ଉଚ୍ଚ ଶିକ୍ଷିତ କରିଛନ୍ତି, ଭଉଣୀକୁ ବାହାଘର କରିଛନ୍ତି, ବହୁତ କିଛି ସେ ତାଙ୍କ ଜୀବନରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଆପଣଙ୍କ ସହିତ କଥା ହେବାକୁ ବହୁତ ବହୁତ ଧନ୍ୟବାଦ।